ନିଜେ ଭିତରକୁ କାଳେ।
ଟାଣି ନେଇଯିବ ନା?
ବଡ଼ ବଡ଼ ଛୁଆ ଏଇ ଯୋଉ ଗାଧେଇ ଯାଇଛନ୍ତି, ଛୁଆମାନେ ଜାଣିନଥାନ୍ତି, ମଜାରେ ଗାଧେଇ ଏବେ ଘୁରି ଘୁରି ଗଳିଯିବେ।
ଇଲୋ ମା, ଏଇଟା ଦେଖ ଦେଖ। ପଖାଳ ସହିତ ଝୋଳମୋଳ ଆଇଟମ୍ ଚାଲେନି, ହଁ ନା ମା? ଯେତିକ ଛେଞ୍ଚା, ପୁଡ଼ା, ଚଟୁଣି, ଭଜା, ଚୁରା। अभी हम गिर जाता। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ରବିବାର ଆଉ ସକାଳୁ ସକାଳୁ ବହୁତ ଜୋରସେ ଭୀଷଣ ଖରା ଦେଖିବାରେ ଲାଗିଛି ଭାଇ। ତୁମେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବ କି ଏତେ ସାରା ବର୍ଷା ହେଉଥିଲା, ବଟ୍ ଆଜି ବହୁତ ବେଶୀ ଖରା କରିଛି। ଆମେ ଟିକେ ଖରାର ମଜା ନେଉଛୁ, because ବହୁତ ଦିନ ହେଲା ଖରା ପଡ଼ିନଥିଲା ଆମର ଏପଟେ, ଆଉ ଆଜି ଖରା ପଡ଼ିଛି। ତ ଖୁଣ୍ଟଲୁ ବି ତାର ସକାଳୁ ସକାଳୁ ଆସିକି ପହଞ୍ଚି ଆଉ ବଦମାସି କରୁଛୁ। ମୋ ଦିଦି ତା ପଛେ ପଛେ ଚାଲିଛି। ମୋ ଦିଦି ସେଇଠି ତାକୁ ଜଗିଛି। ସେଠି ଗେଟ୍ ଖୋଲା ହେଇଛି, ସେ ପୁଣି ଦୌଡ଼ିବ ସେଇଥିପାଇଁ। ଏଇଠି ଦିଦି ତାକୁ ଖେଳଉଛି। ଗେଟ୍ଟା ଖୋଲା ହେଇଛି, ସେ କେତେ ଜଲ୍ଦି ପଳେଇବ। ବହୁତ ବଦମାସ ଅଛି। ଲୋକମାନେ, ଏବେ 8ଟା ହେଇଯାଇଛି ଆଉ ବହୁତ ଜୋରସେ ଖରା ଦେଖେଇଲାଣି। ସେଥିପାଇଁ ଆମର ଗହମ ଶୁଖା ହେଇଛି, because ଆମ ପ୍ରତି ରାତିରେ ରୁଟି ଖାଆଯାଏ, ତ ଅଟା ବହୁତ ବେଶୀ ଜରୁରୀ ଅଛି। ଆମର ବେଳେବେଳେ ଅଟା କିଣାଯାଏ ଆଉ ବେଳେବେଳେ ଗହମ ଆଣିକି ତାକୁ ଶୁଖାଯାଏ, ଆଉ ସେଇଟାକୁ କୁଟିକି ଯେଉଁ ଅଟା ବାହାରେ ସେଇଟା ଆମେ ପ୍ରତିଦିନ ଖାଉ। ତ ଆମ ଦାଦା ପୁତ୍ର ହେଉଛନ୍ତି ମର୍ଣ୍ଣିଂ ୱାକ୍ କରୁଛେ, ମର୍ଣ୍ଣିଂ ରନିଂ କରୁଛେ। ହସିବ ଦେଖିବ କେମିତି। ପୁରା ଚୋର ଭଳିଆ ହେଉଛି ଖାଲି। କେଇଠି ମୋ ଭାଇ ପୁରା ଗେଟ୍ ସାମ୍ନାରେ ହିଁ ଛିଡ଼ା ହେଇଛି। ସେ ଖାଲି କେଇଠି ଖାଲି ଖସରା ମାରିକି ଘରୁ ବାହାରିକି ଦୌଡ଼ିବ। ଦେଖ, ଟିକେ କବାଟ ଛାଡ଼ିବ ମାନେ ଖସରା ମାରିକି ଗେଟ୍ ପାଖକୁ ଧାଇଁବ। ଚାଲ ଭିତରକୁ ଚାଲ। ହଁ, ଯା ତୁ ସେ ଭିତରକୁ ଯା। ତ ଆମର ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ ବନା ହେଉଛି। ତୁ କିସ କରିବୁ? ରୁଟି ଖାଇବୁ? ମୋ ପାଇଁ ଟିକେ ଓଟ୍ସ ବସେଇ ଦେ। ହଁ, ଠିକ୍ ଅଛି। ଆବେ ବେ, ସେଟା ଲାପଟପ୍ ବେ ଛୁଆ। ହଁ, ଲାପଟପ୍ ଭାଙ୍ଗିଦେଲୁ ଆଉ। ଏଟା ତ ବାଜା। ହଁ, ଫଟୋ ବି ନାଚ। ନିଜେ ନିଜେ ଗୀତ ବଜେଇକି ସେ ତାର ନାଚୁଛୁ। ଏ ଗୀତ କେହି ବଜେ ବାବା ହେଇ जाने मेरी जाने मन जाना ରେ। ବାବାଲ ନାଚ।
କଦଳୀ ଖାଇବୁ ନା? କଦଳୀ ଆଗ।
ବାପା କହିଦେନେ, ଏ ହେ କି ଗନ୍ଧ। ଆଉ ପଖାଳ ଖିଆ ପାଇଁ ମୋ ମା ତାଙ୍କର ଭଜା ଭାଜିଲେଣି। ମା, ଏଇଟା ସଲରା ନା ପୁଟୁଳ? ସଲରା ମସଲା ଭଜା ଆଉ ତା ସହିତ ଭେଣ୍ଡି ଭଜା, ଆଉ ମୋ ପାଇଁ ହେଉଛି ଆମଲେଟ୍। ରବିବାର ସକାଳୁ ପଖାଳ ଖିଆଟା ପୁରା ଜମିବ, ହଁ କି ନା ମା? ହୁଁ? ମୋ ମାଆଙ୍କର ପଖାଳ ବହୁତ ବେଶୀ ପ୍ରିୟ। ମୋ ମାଆଙ୍କୁ ମାଛ ଦରକାର, ମାନେ ତା ସହ କିଛି ଭଲ ଭଲ ଟିକେ ଏମିତିକା ଜିନିଷ ଦରକାର। ପୁରା ସକାଳେ ସକାଳେ ଖରା ଟିକେ ବାହାରିଥିବ ଆଉ ତା ସହ ଏସବୁ ଖାଇବା ପୁରା ଜମିବ। ମୋ ଦିଦି, ମା ପଖାଳ ଧରିକି ବସିଯାଆନ୍ତି। ବାପା ବି ବହୁତ ପ୍ରିୟ। ମୁଁ ବି ଟିକେ କମ୍ ପଖାଳ ଖାଏ, ବଟ୍ ମୁଁ ବି ଆଜି ପଖାଳ ଖାଇବି, because ମୋ ପାଇଁ ଅଣ୍ଡା ଆମଲେଟ୍ ହେଉଛି। ଅଣ୍ଡା ଆମଲେଟ୍ ସହ ପଖାଳ ଆଉ ତା ସହ ଏସବୁ ପାଇଁ ଖାଇବା ପୁରା ମଜା ଆସେ। ପୁରା ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଖାଇବା ପାଇଁ ଦେଶୀ ପଖାଳ, ପଖାଳ ସହ ଆମଲେଟ୍, ଆମଲେଟ୍ ସହ ଏସବୁ ଭଜା, ଭଜା ସହ ଆଉ ଗୋଟେ କିଛି ମାଛ ଭଜା ହେଇ ପୁରା ଦଳି ଦୁଳାକି ବସିକି ଫ୍ୟାମିଲି ସହ ଖାଇବୁ, ମଜା ଆସିଯିବ। ଟେଷ୍ଟି ଆମଲେଟ୍ ବନା ଚାଲିଛି। ଏଇଠି ଗୋଟେ ଆମଲେଟ୍ ହେଇସାରିଛି ଆଉ ରୁଟି ବି ହେଇଛି, ଆଉ ତା ସହ ଏଇଠି ସଲରା ମସଲା ଭଜା ଆଉ ଭେଣ୍ଡି ଭଜା। ପଖାଳ ଖିଆ ହେବ ଏବେ ଆମର। ଏଇଟା କେବିକା ତରକାରୀ ଗୋଟେ ଅଛି। ସାଙ୍ଗମାନେ, ଏ ରହିଲା ଆମ ରବିବାର ସକାଳର ବ୍ରେକଫାଷ୍ଟ। ଆଉ ଆଜି କିଛି ଓଟ୍ସ ଫଟ୍ସ ଖିଆ ହେବନି, ଆଜି ପୁରା ଦେଶୀ ଓଡ଼ିଆ ଖାଇବା ଖିଆ ହେବ।
ମୋ ମା ସେଇଠି ଆରାମସେ ବସିଛନ୍ତି, ମୋ ମା ଲୁଣ ପକାଉଛନ୍ତି। ମୋ ବାପା ମୁଁ ଲୁଣ ଖାଏନି। ତ ଦେଖ ଆଜି ଖାଇବାରେ କେତେ ଟେଷ୍ଟି ଖାଇବା ଅଛି। ଇଏ ହେଉଛି ଭାଇ ପୁରା ଶୁଦ୍ଧ ପଖାଳ, ଦେଶୀ ପଖାଳ ସହ ଆମଲେଟ୍, ଆମଲେଟ୍ ସହ ଏଇଟା ହେଉଛି ଡାଲମା, ଏଇଟା ହେଉଛି ଇଲିଶି ମାଛ ତରକାରୀ, ଏଇଟା ହେଉଛି ମଞ୍ଜା ତରକାରୀ, ଏଇଟା ହେଉଛି ଭେଣ୍ଡି ଭଜା, ଆଉ ଏଇଟା ହେଉଛି ସଦରାକୁ ମସଲା ଦେଇକି ଭଜା ହେଇଛି ଭାଇ। ତ ଆମର ପଖାଳ ସହିତ ଝୋଳମୋଳ ଆଇଟମ୍ ଚାଲେନି, ହଁ ନା ମା? ଯେତିକ ଛେଞ୍ଚା, ପୋଡ଼ା, ଚଟୁଣି, ଭଜା, ଚୁରା, ଏସବୁ ଖାଇବାରେ ପୁରା ମଜା ଆସେ ଭାଇ। ପଖାଳ ସହ ଝୋଳ ଫୋଳ କିଛି ଦରକାର ନାହିଁ, ଟିକେ ଏଇସବୁ ଆଇଟମ୍ ହେବ ଆଉ ଶାନ୍ତିରେ ବସିକି ଟିକେ ଖରା ଖରା ଏମିତି ମାରିଥିବ, ବସିକି ଫ୍ୟାମିଲି ସହ ଖାଇବ ଭାଇ, ମଜା ଆସିଯିବ। ଆମର ଚାଉଳ ଛଡ଼ା ସରିଲାଣି, ଭାତ ହେବ। ତ ଯେହେତୁ ଆଜି ରବିବାରଟେ ଅଛି, ତ ଯାହାହେଲେ ଟିକେ ନନଭେଜ୍ ଫନଭେଜ୍ ଆଇଟମ୍ ହେବ, ଆଉ ତାକୁ ଖାଇ ଦେଇକି ଶୋଇଯିବାର ଅଛି ଆରାମସେ। ଜୀବନରେ କ'ଣ ଅଛି? ଖାଅ, ପିଅ ଆଉ ନିଜ କର୍ମ କର, କାମ କର, ପଇସା କମାଅ, ଖାଅ ଆଉ ଫ୍ୟାମିଲି ସହ ରୁହ ଭାଇ। ସେୟା ହିଁ ମୁଁ ଚାହେଁ। ମୋ ଲାଇଫ୍ରେ ବଡ଼ ବଡ଼ ଡ୍ରିମ୍ ନାହିଁ, ମୋ ଲାଇଫ୍ରେ ବାସ୍ ଏତିକି ହିଁ ଡ୍ରିମ୍ ଅଛି, ମୋତେ ମୋ ଫ୍ୟାମିଲି ସହ ରହିବାର ଅଛି, ହ୍ୟାପି ରହିବାର ଅଛି, ହାର୍ଡ଼ୱାର୍କ କରିବାର ଅଛି, ପଇସା କମାଣି କରିବାର ଅଛି, ଭଲ ଜାଗାରେ ସବୁ ଜାଗାରେ ବୁଲିବାର ଅଛି, ଆଉ କ'ଣ ଏମିତି କରି କରି ଦିନେ ମରିଯିବାର ଅଛି। ଆଉ ତ ଆଜି ବହୁତ ଜୋରସେ ଖରା କରୁଛି, ତ ଆମର ଗହମ ତ ଶୁଖା ହେଇଥିଲା, ଆଉ ତା ସହ ଏଇଠି ଶୁଖିଲା ଲଙ୍କା ବି ଶୁଖା ହେଇଛି, ଗୁଣ୍ଡ ହେବ। ଏ ମୋତେ ଜମା ପସନ୍ଦ ନୁହେଁ ଲଙ୍କା, ମୁଁ ଟିକେ ଖାଇଲେ ଭାଇ ବହୁତ ସୁସା ହୁଏ। ଗାଡ଼ିଟା ଆମର ଛିଡ଼ା ହେଲାଣି, ତାର ଖରାରେ ଛିଡ଼ା ହେଲାଣି ବହୁତ ଜୋରସେ, ତାକୁ ଆଣିକି ରଖିଦେବା। ଓ ଫାଇନାଲି ମୋର ଭିଡ଼ିଓ ଏଡ଼ିଟିଂ କାମ ସରିଗଲା। ଆଉ ବହୁତ ବେଶୀ ବୋର୍ ଫିଲ୍ ହେଉଛି ଆଜି, because ଖରା କରିଥିଲା, ଏବେ ବହୁତ ଜୋରସେ ବର୍ଷା କରୁଛି। ମୁଁ ଭାବୁଥିଲି ଆଜି ଇନଷ୍ଟାଗ୍ରାମ ରିଲ୍ସ ବନେଇବି, ବଟ୍ ବନେଇ ପାରିବିନି। ହୋପ୍ ସୋ ଯଦି ବେଶୀ ଟିକେ ଖରା ଗଲା ତ ଟିକେ ସାଇଜ୍ ଫାଇଜ୍ କରିକି ଦାଢ଼ିକୁ ଟିକେ ଗୋଟେ ବ୍ଲାକ୍ ସାର୍ଟ ପିନ୍ଧିକି ଆଜି ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଓଡ଼ିଆ ସଙ୍ଗରେ ରିଲ୍ସ ବନେଇବା। ତ ଚାଲନ୍ତୁ ଏବେ ଦେଖିବା ଆମ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ହେଉଛି ଖାଇବା। ବହୁତ ଜୋରସେ ଖରା କରିଥିଲା, ଆଉ ଏବେ କରିଛି ମେଘୁଆ ପାଗ। ଚାଲ ଠିକ୍ ଅଛି, ତ ଏବେ ଯିବା ଆମେ ଖାଇବା ଉପରକୁ। ଆଜି ସଣ୍ଡେ, ତ ନନଭେଜ୍ ହେବ ମୁଁ କହିଥିଲି। ତ ଆମର ଅଳ୍ପ ଚିକେନ୍ ଆସିଥିଲା, ତ ଏବେ ହେଇଛି ଆମର ଚିକେନ୍। ଆମର ଆଉ ଚିକେନ୍ ବି ବେଶୀ ଆସୁନି, because ଦିଦିର କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ତ ଆମେ ଚିକେନ୍ ବେଶୀ ଖାଉନୁ, because ଏଥିରେ ଅଏଲ୍ ବେଶୀ ଥାଏ, ତ ଖାଇବା ପାଇଁ ମନା କରାହେଇଛି। ଆଉ ଯଦି ସେ ଖାଉନି ତ ଆମକୁ ବହୁତ ବେଶୀ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଆମେ ଖାଉଛେ, ସେ ଗୋଟେ ବସିଛି ସିଝା ଫିଜା ଖାଉଛୁ, ଭଲ ଲାଗୁନି। ତ ଆମର ଚିକେନ୍ ଆସିବା ବହୁତ ବେଶୀ କମିଯାଇଛି, ମଟନ୍ ଆସିବା ବହୁତ ବେଶୀ କମିଯାଇଛି। ମଟନ୍ର ଚର୍ବିଟା ଥାଏ ନା, ସେଇଟା ବି ତାକୁ ଖାଇବା ପାଇଁ ମନା କରାଯାଇଛି। ଆମ ଘର ମଟନ୍ ବି ହୁଏ, ବଟ୍ ମୋ ଦିଦି ମଟନ୍ ଦେଖିଲେ ବହୁତ ଜୋରସେ ଡିଏଁ, ତ ସେଇଥିପାଇଁ ଆମର ମଟନ୍ ଫଟନ୍ ହେଉନାହିଁ। ତ ଏବେ ଯିବା ଟିକେ ଗାଧୋଇବା, ଫ୍ରେଶ୍ ହେବା। ଏବେ ଏତେ ଜୋରସେ ଖରା କରିଥିଲା, ଆଉ ଏବେ ଏ ତ ଢାଳୁଛି ରେ। ବର୍ଷା ପାଗରେ କିଛି ବି ହେଇପାରେ। ସାଙ୍ଗେ ସାଙ୍ଗେ ଖରା ଆଉ ସାଙ୍ଗେ ସାଙ୍ଗେ ଏତେ ଜୋରସେ ବର୍ଷା ଭାଇ, ସେ ତ ଆହୁରି ଜୋରସେ ହେଲା। अभी हम गिर जाता। ତ ଇଏ ରହିଲା ମୋର ଲଞ୍ଚ। ମୋ ଲଞ୍ଚରେ ଅଛି ଭାତ ଆଉ ଚିକେନ୍, ଆଉ ସାଲାଡ଼ ନାହିଁ, ଟିକେ କାକୁଡ଼ି ଅଛି, ଆଉ ତା ସହ ଅଛି ପିଆଜ ଆଉ ଲେମ୍ବୁ। ସାଙ୍ଗମାନେ, ଏବେ ମୁଁ ଟିକେ ଶୋଇ ପଡ଼ିଥିଲି ଖାଇକି, ତ ଭାଇ ଭାଉଜ ଏକା ଆସିଲେ। ତ ଏଇଠି ଆମର ବନ୍ୟା ମାଡ଼ି ଯାଇଛି, ତ ସେଇଠି ଦେଖିବା ପାଇଁ ଆମେ ଯିବା। ଜାଣିଛ ନା, ସ୍କୁଟି ଯାଇକି ଯେଦିନ ଯାଇଥିଲି ସେଦିନ କେତେ ସାରା ପାଣି ଜମି ଯାଇଥିଲା ଭାଇ। ବର୍ଷା ଏତେ ଜୋରସେ ହେଇ ବି ନଥିଲା, ଏବେ ତ ଦିନ ରାତି ପୁରା ବର୍ଷା ହେଉଛି। ତ ଚାଲ ଦେଖିବା ଭାଇ, କେତେ ଉଞ୍ଚାରେ ପାଣି ଜମି ଯାଇଥିବ। ସେଠି କେତେ ସାରା ଲୋକ ଦେଖତେ ବି ଆସନ୍ତି, ବହୁତ ସାରା ଲୋକ, ଆଉ ମାଛ ବି ଧରନ୍ତି। ସେଇଟା ଦେଖିବା ପାଇଁ ବହୁତ ବେଶୀ ଇଣ୍ଟରେଷ୍ଟିଂ। ଯେତେବେଳେ ଥିଲେ ସାଇକେଲ ବାଡ଼ିକି ସାଙ୍ଗମାନଙ୍କ ସହ ଯାଉଥିଲେ, ତ ଆଜି ତ ଏବେ ତ ସାଙ୍ଗମାନେ କେହି ଆସିପାରିବେନି। ତ ଦିଦି, ମୁଁ, ଭାଇ ଆଉ ଭାଉଜ ଯିବା, ବନ ଦେଖିବା ଆଉ ତୁମମାନଙ୍କୁ ଦେଖିବା।
ଫାଇନାଲି ଆମେ ଆମ ଘରଠୁ 3-4 କିଲୋମିଟର ଦୂର ଆସିଯାଇଛେ। ଆଉ ଦେଖ ଭାଇ, ଏ ଦୋକାନଟା କେତେ ଉଚ୍ଚାରେ ହେଇছে, ପାଣି କେତେ ସାରା ଅଛି। ଭାଉଜ, ଗୋଟେ ଜାଲ ଆଣିଲଣି, ପକେଇଥାନ୍ତେ। ବହୁତ ମାଛ, ଜାଲ, ସାପ ସବୁ ନେଇ।
ମା, ବଡ ବଡ ସାପ ଖାଲି ଦେଖି, ସାପ ଖାଲି ପାଣିର ସାପ।
ସେ ସାଇଡ଼କୁ ଆମେ ଯାଇ ମୁଁ ତୁମ ସମସ୍ତଙ୍କୁ ଦେଖେଇବି। ବାସ୍ ଏ ସାଇଡ଼ରେ ଦେଖ ଭାଇ, ବହୁତ ସାରା ପାଣି ଅଛି। ଇଏ ବହୁତ ବେଶୀ ଉଞ୍ଚାରେ ଅଛି ଆଉ ଏସବୁ ଜାଗା ପୁରା ଶୁଖିଲା ଥାଏ। ଭାଇ ଦେଖ, ସେ ରାସ୍ତା ଅଛି ସେଇଠି ଗୋଟେ, ସେ ରାସ୍ତା ଅଛି, ତାର ପାଣି ଅଛି। ଅବଶ୍ୟ ଗାଁଟା ବୋଧେ ବୁଡ଼ି ଯାଇଥିବ, ସେଇଥିପାଇଁ ଦେଖ ଘର ବହୁତ ବେଶୀ ଉଞ୍ଚା ଉଞ୍ଚାରେ କରାହେଇଛି। ସମସ୍ତେ ବନ ଦେଖତେ ତ ଆସିଛେ, କିନ୍ତୁ ଆମେ ଜାଣିନେ ବନ କେଇଠି ହୁଏ, ମାନେ ଯୋଉ ବଡ଼ ମାନେ
ବଡ ଆକାର ବନ୍ୟା କେଠି ଦେଖିନା।
ବଡ଼ ଆକାର ବନ୍ୟା ଆମେ କେହି ଦେଖିନା। ଆମେ ଜାଣିଛେ ପାଣି କେଠି ଉଚ୍ଚା ସ୍ତରରେ ପୁରା ଅଛି, ସେଇଠି ଯାଇକି ଦେଖିବା। ସେଇଥିପାଇଁ ଛିଡ଼ା ହେଇକି ମିଟିଂ ଚାଲିଛି ଏବେ। ମୋ ଭାଇ ତା ସାଙ୍ଗକୁ ଜଣକୁ କଲ୍ କରିଛି, ସେ କହିସାରିଲା ପରେ ଆମେ ସେ ଜାଗାକୁ ଯିବା ଆଉ ସେଇଠି ମୁଁ ତୁମକୁ ପାଣି ଦେଖିବି। ଜାଣିବ ସେଇଠି ବହୁତ ଅଛି। କେତେ ଜୋର ସେ ପାଣି ଚାଲିଛି ଏଇଠି। ଏ ମଣିଷ ଘୁଷା ନବ ନା? କାଇଁ?
ଘୁରି ଘୁରି ଗାତ।
ହଁ।
ସେ ହେଇକିନା ସେ ଇଏ ନଦୀ ଫଦୀରୁ ନା ଟାଣି ନେଇଯାଏ ଭିତରକୁ କାଳେ।
ଟାଣି ନେଇଯିବ ନା?
ବଡ ବଡ ଛୁଆ ଏଇ ଯୋଉ ଗାଧେଇ ଯାଇଛନ୍ତି, ଛୁଆମାନେ ଜାଣିନଥାନ୍ତି, ମଜା କରି ଗାଧେଇ ଏରା ଘୁରି ଘୁରି ଗଳିଥିବେ ସେଇନାକି।
ବହୁତ ଜୋର ସେ ନଉଛୁ, ହଁ ନା?
ଆ ଭିତରେ ଭାସି କେତେ ସେପଟ ସେପଟ ପାସ୍ କରୁଛି।
ଭାଇ, ଜାଲ କାଇଁ? ଲୁଚେଇ ଦେଲେ, ଆମକୁ ଦେଖେଇବେନି। ଦେଖ ମାଛ।
ନା, କାଟ।
ଜୋର ସେ।
ନଦୀ ପାଣି ଚାଲି ଆସିଛି ନା ଭାଇ, ତାହେଲେ ବର୍ଷା ହେଇକି ଏତିକ ପାଣି ତିଆରି ହେଇଯିବ ନା?
ପାଣିଟା ଭାଇ ଆସିବ। ଭାଉଜ, ଡୁବକି ଲଗାଓ।
ଏଇ ପାଣିଟା ମାମା ସିଆଡୁ ଏପଟ ପାଣି ଢେଉଟା ଆସିବ ସେଇଠି। ସେଇ ପାଣିଟା।
ସେଇଠି କଟୁଛି ପାଣିଟା, ଦେଖ ନା।
ପାଣିଟା କଟୁଛି, ସେଇଠି ଅଛି ବୋଧେ, ଇଏ କଟିଥିଲା, ସେଠି ଇଏ ହେଇଯାଇଛି।
ସେଇଠି କଟୁଛି। ହଁ, କିଛି ଗୋଟେ ଦେଇଛି ଭାଇ, ଦେଖୁଛ, ଘୁରଘୁରୁଣି ଘୁରୁଛୁ।
ନା, ଏଇଠି ଜାଗାଟା ସେଟ୍ ହେଇଛି।
ମୋବାଇଲଟା ଟିକେ ରଖିବ ଭଲସେ, ହେଲା? ଭଲସେ ଧର।
ଧରିକି ପଡ଼ିଯିବ ନହେଲେ।
ମୋବାଇଲ ଧର।
ଗାଡ଼ିଟା ଗୋଟେ ଧରିକି ପଡ଼ିଯିବ।
ଦେଖନ୍ତୁ ସାଙ୍ଗମାନେ, ପୁରା ଟନ୍ ଟନ୍ ପାଣି ଏଠି ଜମା ହେଇକି କେମିତି ଅଛି। ଆଉ ପୁରା ଏ ଭିତରେ ଗୋଟେ ଗୋଟେ ଗାଁ ଅଛି, ସବୁ ବୁଡ଼ିଗଲାଣି। କେତେ ଉଞ୍ଚାରେ ପାଣି ଅଛି। ଆମର ଏଠି ଏନ୍ଏଚ୍ଟା ବହୁତ ବେଶୀ ହାଇରେ ଅଛି, ତ ସେଇଥିପାଇଁ ଜାଣିପାରୁନଥିବେ, କିନ୍ତୁ ବହୁତ ହି ଉଞ୍ଚାରେ ପାଣି ଅଛି। ଦେଖ, ଗଛ ପୁରା ଅଧା ଅଧା ବୁଡ଼ିଗଲାଣି। ସବୁ ଜାଗା ମାନଙ୍କର ସବୁ ଚାଷ ହେଇଛି। ଦେଖ ଭାଇ, ସବୁ ବୁଡ଼ି ଯାଇଛି। ବାସ୍ ଖାଲି ବନ୍ଧ ଗୁଡ଼ା ଅଛି, ଆଉ ନହେଲେ ସବୁ ବୁଡ଼ି ଯାଇଛି। ଭଲ ଲାଗୁଛି।
ନଥିଲେ ପରା କି ଆମେ ଆମେ ଯାଇଥିଲେ।
ଖୁଟୁନା କି ବାଜା ଦେଖାଉଛୁ। ଫାଇନାଲି ଆମେ ବନ ଫନ ଦେଖିକି ଆସିସାରିଛେ। ଆଉ ବନ ଦେଖିଲ ତ ଭାଇ, କେତେ ସାରା ଲସେସ୍ ହେଇଯାଇଛି ଲୋକମାନଙ୍କର। ତ ଆମେ ଦେଖିଲେ ଆମକୁ ଦେଖତେ ତ ଠିକ୍ ଲାଗୁଛି, ଭଲ ଲାଗୁଛି, ବୁଲି ବୁଲାକି ଆସିଲେ, ବଟ୍ ଯେମାନଙ୍କର ହେଉଛି ସେଇମାନେ ହିଁ ଜାଣିଥିବେ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଭାଉଜ ଆଜ୍ଞା କୋଲ୍ଡ ଡ୍ରିଙ୍କସ୍ ପିଇବେ, ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଏନି, ତୁମେମାନେ ଜାଣିଛ। ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଦେନ୍ ଆମେ ଘରକୁ ଯିବା। ଦେନ୍ ମୋର ଯଦି ବାକି କାମ, ଏଡ଼ିଟିଂ ଫେଡ଼ିଟିଂ କାମ ମୁଁ କରିବି, ଦେନ୍ ବ୍ଲଗ୍କୁ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିବି କାଲି। ତ see in the next vlog.
तब तक के लिए take care, bye bye, love you and I love you.